ବୋଲଛନ୍ ଲଭ ହେଇଗଲା ରେ ମତେ।
ହଁ, ଧୀରେ ଧୀରେ।
ଧୀରେ ଧୀରେ।
ହଁ ହଁ ହଁ
କେନ୍ତା ଆସବା ଦେଖ, କେନ୍ତା ଅଛି କି? ମୂଢ ମନ ଭୁଲି ଗଲୁ ରେ। କାନ ଖାପକି ଦିଅ, ଭରା ହେଇଯିବ।
ହଁ
ଧୀରେ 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 ମୂଢ ଇତାର ମ୍ୟୁଜିକ ଫେର ଅଛି।
ହଁ ହଁ।
ଲା ଲା ଲା।
ବାପ କାଁ ବୋଲବା?
କାଁ ବୋଲବା?
ଜାଗିନ ଗିଗି କିନ୍ ଟୋଡ଼ୋ, ଜାଗିନ ଗିଗି କିନ୍, ଜାଗିନ ଗିଗି କିନ୍ ଟୋ, ଏ ଟୋଡ଼ୋ ତାରା ଟୋଡ଼ୋ।
ହଁ, ଟୋଡୋ ଟୋଡୋ। ଲା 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 ଲା। ହଁ, ଲା। କାଁ ବୋଲୁଛେ? ଭୁଲି ଗଲୁ ରେ ଧୀରେ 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 ଧୀରେ। ହଁ, ବୁଢ଼ା। ଆଜ୍ଞା ମାନେ ଟିକେ ବାଟ ଛାଡି ଦିଅନ୍, କାଲୁ ପ୍ରସାଦ ଆଉଛନ୍, ବାଟ ଟିକେ ଛାଡି ଦିଅ,
ଆରେ ହଂସମା
ଛାଡି ଦିଅ, କାଲୁ ପ୍ରସାଦ ଆଉଛନ୍।
ସାର୍ ଆସୁন ଆଗେ। ସାର୍ ବସୁন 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 ସାର୍ ବସୁন।
ସାର୍ ବସୁନ୍।
ସାର୍ ଆସିଲେ ରେ ସାର୍।
ଆର୍ କାଁ ବୋଲଛେ?
ଏ ପିଲା ତାରା ବାହାକ ବାବୁ ବାହାକ ଆଇନେ ସବୁଦିନ ନାଚୁଛୁ, ହେଲେ ଗୋଟେ କଥା ପିଲା,
ହଁ ହଁ, କେନ୍ତା?
ସୁନାରୀ ସୁନା ଦିନେ ଦୁଗୁମନା ହେଲା ଆର୍ ସୁନାରୀ କେ କହଲା,
ହଁ, କାରି କାଁ ବୋଇଲା?
ଗୁଣି ଚିହ୍ନ ଗୁଣ ଅମୂଲ୍ୟ ରତନ, କାହିଁ ଗୁଞ୍ଜ ଫଳ କାହିଁ ସୁବର୍ଣ୍ଣ,
କାହିଁ ସୁବର୍ଣ୍ଣ
ପୂର୍ବର ପୁଣ୍ୟ ଫଳ ସିନା ହେଲୁ ସୁବର୍ଣ୍ଣ ସଙ୍ଗେ ତୁଳନା ହେଲୁ ବୋଲି ସୁନା ସଙ୍ଗେ ତୁଲ ମାଗୁଛୁ ତାହାର ସମାନ ମୂଲ।
ତୁଳନା ତୁଲ ସମାନ ମୂଲ।
ଲାଲଗୁଞ୍ଜ ଆର୍ ସୁନାକେ ସମାନରେ ତୋଲିସନ୍, ହେଲେ ବି ଲାଲଗୁଞ୍ଜର ରେଟ୍ ଅଲଗା ଆର୍ ସୁନାର ରେଟ୍ ଅଲଗା।
ହଁ ହଁ, ଅଲଗା ଅଲଗା।
ନିଜକେ ଛୋଟ କର।
ହଁ, କେନ୍ତା?
କେନ୍ତା ଛୋଟ? ଦୁବ ଭଳି ପଛେ ସରୁଟିଏ ହେବି ହେବି ନାହିଁ, ନିଚ ଦେହେ ଯେବେ ଥାଏ ଉଚ୍ଚ ଗୁଣ ଉଚ୍ଚ
ହେବି ନାହିଁ ଜଡ଼ା ଭଲି, ଉଚ୍ଚ ସଙ୍ଗେ କରେ କଲି,
ଆୟୁଷ ପଛକେ ଫୁଲ ପରି ହେଉ।
ଜ୍ଞାନେ ହେବି କରିଆନ
ମନେ ରଖ ପିଲେ, ଗୁଣ ଥିଲେ ଏକା ଦୁନିଆ କରେ, ଦୁନିଆ ଗୁଣରେ ଏକା ସଲାମ କରସି ବାବୁ।
କରେ ସଲାମ। ହଁ,
ତାରାକେ ଦେଖିକିରି ସଲାମ କରବେ କାହିଁ ହେଇଛି
ନାଇଁ ନାଇଁ। ଇହା
ଏ ଦ୍ୱାରବନ୍ଧ ଛାଚ ବୋଲବା।
ଆର୍ କାଁ ବୋଲଛନ୍? ଆରେ ମୋର ମୋର ବୋଲି କରିଛୁ ଆଶା, ମୋର ମୋର ବୋଲି କରିଛୁ ଆଶା, ଏ ଝୁଟା ତାକେ ମନେ ଧରିଛୁ ଭୂତା, କେହି କାହାର ଭୟ ସତରେ ମନୁଆରେ। ଏ କାଲୁ ଦାଦା ଶୁନ, ତମେ ସିନା ମୋର ବୋଲ ଆର୍ ବମ ର ଉତ୍ତର ଦେଇ ନାଇଁ ପାରିଲ, କିନ୍ତୁ ତୁମର ଉତ୍ତର ଶୁନ ଯେ ବିଷ କଲି ଯୁଗେ ଭଗବାନ ଜଗନ୍ନାଥ।
ହେ ଗୀତରେ କାହିଁ ଗାଇଲୁ ବୋ?
ଧାନ୍ ନୁହେ ତୁଇ ଗୁଟେ ତଶୁ ରେ ବନ୍ ପଶୁ,
ହଁ।
କେଡ଼େ କେଡ଼େ କଥା ଇନ କହେସୁ ବୋଇଲେ ଆମେ ତାର ଅର୍ଥ ପଶୁ।
ହଁ।
ବୋଇଲେ ଗୁଟେ କଥା ତୁଇ କେନ୍ତା ଚିନ୍ତା ନା କଲୁ ଆର୍ କହିଲୁ?
କେନ୍ତା ନାଇଁ କଲୁ?
ଆହେ।
ହଁ।
ଧାନ୍ ନୁହେଁ ତୁଇ ଗୁଟେ ତଶୁ ରେ ବନ୍ ପଶୁ ଯେନେ ବୋଇଲୁ।
ହଁ।
ଆମର ସାଙ୍ଗେ ତୁଇ କଥାବାର୍ତ୍ତା ହଉଛୁ କି ନି?
ହଉଛେ।
ଆମର ଭାଷା ବୁଝି ପାରୁଛୁ?
ପାରୁଛନ୍।
ଆମେ ପିଲା ପଶୁ ହେଲେ ତୁଇ ବୁଢା ପଶୁ ନା ହଉ ହେ ବୋ।
ଯେ ଯାଇ ଦିଅ।
ହଁ ହଁ
ତାଙ୍କର ପ୍ରଶ୍ନ କାଣା ଥିଲା ଯେ ଭଗବାନ ତ ବିଷ ପାନ କଲେ ଶିବ ଏ କଲି ଯୁଗରେ ଜଗନ୍ନାଥ ମହାପ୍ରଭୁ କେତେବେଳେ କାଇଁ ବିଷ ପାନ କରିଥିଲେ?
ହଁ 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 କରିଥିଲେ।
କେତେବେଳର କଥା?
କହ।
ରଘୁ ଅରକ୍ଷିତ ବୋଲି ଜଣେ ଭକ୍ତ ଥିଲେ।
ଭକ୍ତ ଥିଲେ।
ରଘୁ ଅରକ୍ଷିତ ହେଇଛେ କାଣା, ତାଙ୍କର ସ୍ତ୍ରୀ କେ ଛାଡି କରି ତାଙ୍କର ଶ୍ୱଶୁର ଘର ଲୋକେ ଖେଦି ଦେଇଛନ୍ ରଘୁ ଅରକ୍ଷିତ କେ।
କାଣା? ହଁ। ଖେଦି ନେଇଛନ୍। ହଁ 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 ହଁ।
ତାରପରେ ହେଇଛେ କାଣା, ତାଙ୍କୁ ମାରବାର ଲାଗି ପିଠାରେ ବିଷ ଭରିଛନ୍ ଆର୍ ରଘୁ ଅରକ୍ଷିତ କେ ଖାଇବାକେ ଦେଇଛନ୍।
ପିଠାରେ ବିଷ ଭରିଛନ୍। ହଁ ହଁ। ଦେଇଛନ୍।
ଯେତେବେଳେ ରଘୁ ଅରକ୍ଷିତ ତାଙ୍କର ପାସକେ ପହଞ୍ଚି ଯେ ପିଠା, ପହଲା ସେ ଜଗନ୍ନାଥ ଭକ୍ତ ଥିଲେ, ପହଲା ଭଗବାନଙ୍କୁ ଅର୍ପଣ କଲେ ସେଟା।
ହଁ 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 ହଁ। ହେ ଭଗବାନ, ତୁଇ ଏଇଟା ଖା ବୋଲୁଛନ୍।
ତୁଇଟା ଖା ବୋଲୁଛନ୍।
ଭଗବାନ, ତୋର ଭଣ୍ଡାରରୁ ମୁଇଁ ଖାଉଛେ, ତୁଇ ତୋତେ ଟେକିକିରି ଖାଉଛେ ବୋଇଲେ ଭଗବାନ।
ହଁ, ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେଇଛନ୍ ଆଉ ପିଠାକେ ଦୁଇ ଫାଲ କରିଛନ୍।
ହଁ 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 ହଁ। ତାଙ୍କର ପତ୍ନୀ ସେନ କାଣା ଲେଖିଛନ୍?
କାଣା ଲେଖିଛନ୍?
କଦାପି ଏହା ନ ଭୁଞ୍ଜିବ, ଏହା ଭୁଞ୍ଜିଲେ ନିଶ୍ଚୟ ମୃତ୍ୟୁ ହେବ ବୋଲୁଛନ୍।
ହଁ, ନିଶ୍ଚୟ ମୃତ୍ୟୁ ହେବ।
ହଁ
ସେ ପିଠା ଭିତରେ ଚିଠି ଯେତେବେଳେ ପଢି ଦେସନ୍, ଚିଠି ପଢସନ୍ ଯେ ଇଟା ଖାଇଲେ ତ ମୁଇଁ ମରିଯିମି ବୋଲି ତାଙ୍କର ସ୍ତ୍ରୀ ଲେଖିଦେସନ୍।
ହଁ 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 ହଁ।
କିନ୍ତୁ ରଘୁ ଅରକ୍ଷିତ କାଁ ବୋଲସନ୍, ମୁଇଁ ମୋର ପ୍ରଭୁ କେ ତ ଆଘ ଦେଇଦେଲି ନ ବିଷ,
କାଁ ବୋଲସନ୍? ବିଷ ତ ଭଗବାନ ଖାଇସାରିଲେନ,
ଆରେ ମୁଇଁ କେନ୍ତା ନାଇଁ ଖା?
ଏକ ଦେହ ଥିଲେ ହେବ କିସ ବେଲା, ଶ୍ମଶାନ ଶୃଗାଳଙ୍କ ଗ୍ରାସ ବୋଇଲେ।
ହଁ ହଁ ହଁ, ମୁଇଁ ପଛେ ମରିଯିମି ଆରେ ପିଠା ଖାଇବାଟା ହିଁ ଖାଇମି ବୋଇଲେ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ସେଥିରେ କାଲକୁଟ ବିଷ ଥିଲା।
କାଳକୂଟ।
ରଘୁ ଅରକ୍ଷିତ ଯେତେବେଳେ ସେବନ କରିଛନ୍, ସେ ବିଷଟା ଭଗବାନ ଜଗନ୍ନାଥ ଗରୁଡ଼କେ ପଠେଇ କରି ସେଟା ହରଣ କରିଥିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାଲକୁଟ ବିଷ ଭାଇ ରଘୁ ଅରକ୍ଷିତ ଲାଗି ଖାଇଥିଲେ।
କାଳକୂଟ ବିଷ ହବ। ହେ ହା ଯେନ୍ ହେନ୍ତା କହୁଛୁ, ଭଲ ଦିছে ଏଟା। ଆଁ ଦେ ହଲା ତ ହଲା ଦେଖ ମାଗେ।
ଯାଇ ଦିଅ।
ହଁ ହଁ।
ତାର ଅନ୍ତରା କେନ୍ତା ଅଛି ଧୀରେ ଧୀରେ ଦେଖ। ତପର ଫଲେ ତୁଇ ପାଇଲୁ ମାନବ ଜନମ, ମାୟା ମୋହର ଜାଲେ ପଡ଼ି ଭୁଲି ଗଲୁ ରାମ ନାମ। ଯେ ଜପ ତପର ଫଲେ ସିନେ ତୁଇ ମାନବ ଜନ୍ମଟେ ପାଇଲୁ,
ମାନବ ଜନ୍ମ ଯେନ୍ ପାଇଥି ଯିବ, କେତେ ଲକ୍ଷ ଯୋନି ଭ୍ରମଣ କଲା ପରେ
କିନ୍ତୁ ମାନବ ଜନ୍ମ ପାଇବା।
ମାନବ ଜନ୍ମ ପାଇସି ତାରା ଭାଇ।
ହଁ,
ସ୍ଥାବର ବିଂଶ ଲକ୍ଷସ୍ତୁ ଜଳଜ ନବ ଲକ୍ଷକମ, କୃମିଜ ରୁଦ୍ର ଲକ୍ଷସ୍ତୁ ବିଂଶ ଲକ୍ଷସ୍ତୁ ବିହଙ୍ଗମ, ସମ୍ମଦ ଷୋଡ଼ଶ ଲକ୍ଷମ ତଦର୍ଥମ କପି ସମ୍ମଦମ, ତତ ମାନବ ଜନ୍ମ ହରିଭକ୍ତି ନ ଜାନାତି ପୁନର୍ଜାତ ଯାତନା ବେଲା।
ନବଲକ୍ଷ କମ। ହଁ ହଁ ହଁ।
84 ଲକ୍ଷ ଯୋନି କେନ୍ତା କରି ହେଲା ଭାଇ, ଆଲୋଚନା କରମା।
ଆରେ ମୋର